ନମସ୍କାର, welcome to Odisha e Pathshala. ତେବେ ଆଜି ଆମେମାନେ ପଢ଼ିବା କ୍ଲାସ୍ ଫୋର୍ଥର ମାଇ ଇଂଲିଶ ବୁକ୍ର ପ୍ରଥମ ବିଷୟ, ଯାହା ଆମେ ଦେଖୁଛେ। ପ୍ରଥମ ବିଷୟ କ'ଣ ରହିଛି? ପାର୍ଟ 1 ଟ୍ରେଲର ଲେସନ୍ସ କିଛି ରହିଛି ଏବଂ ଟ୍ରେଲର ଲେସନ୍ 1 ଠାରୁ 5 ପର୍ଯ୍ୟନ୍ତ ଦେଇଛି। ତେବେ ଆମେ ଏଇ ଟ୍ରେଲର ଲେସନ୍ର 1ଟି ଆଜି ପଢ଼ିବା। ତେବେ ଦେଖିବା ଚାଲନ୍ତୁ ଆଜି କ'ଣ ରହିଛି। ତେବେ ଟ୍ରେଲର 1 ଲେସନ୍ସରେ ଦେଖନ୍ତୁ, ପ୍ରଥମେ ରହିଛି ଆକ୍ସନ୍ ସଙ୍ଗ 1। ତେବେ ଦେଖିବା ଏହି ପିଲାଟି କ'ଣ କରୁଛି ଏବଂ ଆକ୍ସନ୍ ସଙ୍ଗ କ'ଣ ରହିଛି। ତେବେ ଏହି ପିଲାଟି ଦେଖ ବ୍ରସ୍ କରୁଛି, ବ୍ରସ୍ କରୁଛି ନା? ତେବେ ଏଠି ଆମେ ଜାଣିବା ସେ ଆକ୍ସନ୍ ସଙ୍ଗରେ କ'ଣ କହିଛି। ତେବେ ଆସନ୍ତୁ ବୋଲିବା। This is the way we brush our teeth. We brush our teeth so early in the morning. ତେବେ ଏହି ଗୀତରେ ସେ କହିଛି, this is the way, this is the way, ଏହା ହେଉଛି କରିବାର ଉପାୟ, କେମିତି ସେ କରୁଛି। We brush our teeth, ଆମେ ଆମର ଦାନ୍ତ କେମିତି ଘଷୁ ସେ ଏଠି ଦେଖାଇଛି। We brush our teeth, ଆମେ ଏମିତି ସକାଳୁ ଉଠିଲେ ଏମିତି ଦାନ୍ତ ଘଷେ ନା, ତ ସେମିତି କହିଛି। ଇଏ ଯେମିତି କରୁଛି, ଆମେ ଏହି ୱେରେ ଦାନ୍ତ ଘଷିବା ଦରକାର। We brush our teeth, ଆମେ ଆମର ଏମିତି ଦାନ୍ତ ଘଷିବା ଦରକାର। So early in the morning, ପୁରା ବହୁତ ସକାଳୁ ଉଠିଲେ, ବହୁତ ସକାଳୁ ଉଠିଲେ ଆମେ ଏମିତି ଦାନ୍ତ ଘଷିବା ଦରକାର। ଏବେ ଆମେ ଦାନ୍ତ କ'ଣ ପାଇଁ ଘଷିବା ଦରକାର, ତୁମେମାନେ କହିପାରିବ? ଯଦି ଜାଣିଛ, ସେଇଟା କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ। ତେବେ ଏଠି ଆପଣମାନଙ୍କୁ କହିଛି ଲେଟସ୍ ରାଇଟ୍। ଆମେ ଏ ଠାରୁ ଯେଉଁ ଆଲଫାବେଟ୍ ଲେଖୁଛେ, ଏ ବି ସି ଡି, ତାକୁ କେମିତି ସେ ଲେଖାଯାଏ। ଏକୁ ପ୍ରଥମେ କହିଛି ତଳକୁ ଗାର ଏବଂ ସେକେଣ୍ଡରେ ଏଠି ଏବଂ ତଳେ ଗାର। ସେଥିପାଇଁ ଆପଣଙ୍କୁ 1, 2 ଏବଂ 3 ଦେଖେଇଛି। ସେମିତି ବି କରିବା ପାଇଁ ପ୍ରଥମେ ଗୋଟେ ଗାର ଯାହାକୁ ତଳ ଏବଂ ତାପରେ ସେକେଣ୍ଡ ଗୋଟେ ଏମିତି, ତାପରେ ବି ଏମିତି, ଯେଉଁଟା ସିଏ ତୀର ଚିହ୍ନ ମାଧ୍ୟମରେ ଏମିତି ମଧ୍ୟ ଦେଖେଇଛି। ଏମିତି ଆଲଫାବେଟ୍ ମାନେ ଆମେ ଲେଖିପାରିବା। ନେକ୍ସଟ ଦେଇଛି ପ୍ରି ରିଡ଼ିଂ ଏବଂ ହ୍ୱାଇଲ୍ ରିଡ଼ିଂ। ତେବେ ପ୍ରି ରିଡ଼ିଂରେ ଦେଇଛି, the teacher writes the word cats in a circle. ଏଠି କ୍ୟାଟ୍ସ ଗୋଟେ ସର୍କଲ୍ରେ ଲେଖା ହେଇଛି ଏବଂ କ୍ୟାଟ୍ କ'ଣ କରେ ଆମେ ତାକୁ ଦେଖିବା। କ୍ୟାଟ୍ କ'ଣ କରେ? ଇଟ୍ ଫିସ୍, ସେ ମାଛ ଖାଇଥାଏ। ଏବଂ ଆଉ କ'ଣ କ'ଣ କରିପାରେ? ଇଟ୍ ଫିସ୍, ଆଉ ସେ କ'ଣ କରିପାରିବ? ଇଟ୍ ମିଲ୍କ, ସେ କ୍ଷୀର ମଧ୍ୟ ପିଇପାରେ। ଆମେ କହିପାରିବା eat milk or drink milk. ଆଉ କ'ଣ କରିପାରେ? He can meow, ସେ ବୋବାଏ ନା ମିଆଉଁ, ତ ସେ କହିପାରିବା ଆମେ he can meow. ତ ଏମିତି କ୍ୟାଟ୍ କ'ଣ କ'ଣ କରିପାରେ ଆପଣ ମଧ୍ୟ ଲେଖିପାରିବେ। ତ ଖୋଜିକିରି ବହୁତ ସାରା ଲେଖନ୍ତୁ କ୍ୟାଟ୍ କ'ଣ କ'ଣ କରିପାରିବ। ତେବେ ଏଇ କ୍ୟାଟ୍ ପାଇଁ ହ୍ୱାଇଲ୍ ରିଡ଼ିଂରେ ଆସିଲା ତା ପାଇଁ ଗୋଟେ ପୋଏମ୍। ତେବେ ଆସନ୍ତୁ ଦେଖିବା ସେ ପୋଏମ୍ରେ କ'ଣ କ'ଣ ବୋଲୁଛି। Cats live anywhere, under the table, on the chair. Cats live anywhere. ତେବେ ସେ କ'ଣ କହିଛି? Cats live, cat ରୁହେ ବା ବିଲେଇ ରୁହେ, ଏନିହ୍ୱେୟାର ଯେକୌଣସି ଠାରେ, ଅଣ୍ଡର the table, table ତଳେ। ଦେଖ ଏ ବିଲେଇ କେମିତି ବଇଛି, ଅଣ୍ଡର the table ମାନେ ଟେବୁଲ୍ ତଳେ। ଅନ୍ the chair, ଏ ବିଲେଇ ବସିଲା ଭଳି ଚେୟାର ଉପରେ ବସିଛି। Cats live anywhere, ଏବଂ ବିଲେଇ ଯେକୌଣସି ଜାଗାରେ ରହିପାରେ। ଯେମିତି ବିଲେଇ ଏଠି ଚେୟାର ଉପରେ ବସିଯାଇଛି, ଏଠି ଟେବୁଲ୍ ତଳେ ବସିଯାଇଛି, ତ କ୍ୟାଟ୍ ଏମିତି ସବୁଆଡ଼େ ରହିପାରେ। ତେବେ ଦେଖ ଏଠାରେ କେତେକ କୋଶ୍ଚିନ୍ ଦେଇଛି, ଆମେ ଷ୍ଟୁଡେଣ୍ଟସ୍ ଆନ୍ସର୍ ଓରାଲି, ତେବେ ଓରାଲି ଦେବାକୁ ଚେଷ୍ଟା କରିବା। What is the poem about? ଏହି ପୋଏମ୍ଟି କେଉଁ ବିଷୟରେ? ଆମେ କହିପାରିବା the poem is about, the poem is about, ଆମେ ଜାଣୁଛେ ଏ ବିଷୟଟି କାହା ପାଇଁ କହିଛି, ବିଲେଇ ବିଷୟରେ ବା କ୍ୟାଟ୍ ବିଷୟରେ। ଆମେ କହିପାରିବା the poem is about cats. Okay, the poem is about cats. Then next question ଦେଇଛି, where do cats live? Cats କେଉଁଠାରେ ରୁହେ? ଆମେ ଏଇଠି ପ୍ରଥମରୁ କହିଛି cats live anywhere, ସେ ଯେକୌଣସିଠାରେ ରହିପାରେ। ତାହେଲେ ଆମେ କହିପାରିବା cats live anywhere, ସେ ଯେକୌଣସିଠାରେ ମଧ୍ୟ ରହିପାରେ। ଆଉ ଥରେ ଆମେ ଲେଖିଦେବା cats live anywhere, ସେ ଯେକୌଣସିଠାରେ ମଧ୍ୟ ରହିପାରେ। ତାହେଲେ ଇଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି? Cats live under. ତେବେ ଆମେ ଏଠି ପଢ଼ୁଛେ cats live under the table. ଏଇଠି ନା ଏ ବିଲେଇ ରହିଛି ଟେବୁଲ୍ ତଳେ। ତେବେ ଆମେ ଏଠି ଲେଖିପାରିବା cats live under Table. ତେବେ ଥାର୍ଡ଼ ଫୋର୍ଥ କ୍ୱେଶ୍ଚିନ୍ ରହିଛି କ୍ୟାଟ୍ସ ଲିଭ୍ ଅନ୍। ଏଠି ଥିଲା ଅଣ୍ଡର, ଏଠି ରହିଛି ଅନ୍। ଅଣ୍ଡର ମାନେ ତଳେ, ଅନ୍ ମାନେ ଉପରେ। ତେବେ ଏଠି ଉପରେ କେଉଁଠି ରହିଛି? ଦେଖ, ଏ ବିଲେଇଟି କାହା ଉପରେ ବଇଛି? ଚେୟାର ଉପରେ। ବିଲେଇ ବସିଛି ନା ଉପରେ? ତାହେଲେ କ୍ୟାଟ୍ସ ଲିଭ୍ ଅନ୍ ଚେୟାର। ଏଠି ଲେଖିଛି ଅନ୍ the chair. ତାହେଲେ ଆମେ ଏଠି କହିବା cats live on chair and cats live under table. Okay, ଏ ଥିଲା ଏହାର ଆନ୍ସର୍। ପରେ ଦେଇଛି ସେସନ୍ 3ର ପୋଷ୍ଟ ରିଡ଼ିଂ। ଆକୁ ଆମେ ମେଣ୍ଟାଲି ବୋଲିବା ପାଇଁ କହିଛି। ଆକୁ ଆମେ ମନେ ରଖିଦେବା ଏ ବିଷୟଟି, ଏ ପୋଏମ୍ଟି କ'ଣ କହିଛି। ଏ ପୋଏମ୍ ବହୁତ ଇଜିଲି ମନେ ରହିଯିବ। ଆକୁ ଜଲ୍ଦି ଜଲ୍ଦି ପଢ଼ିକି ମନେ ରଖିଦିଅ ଏବଂ ନିଜେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଶୁଣାଅ। ତେବେ ଆମେ ସେସନ୍ 4ରେ ନେକ୍ସଟ କ୍ଲାସ୍ରେ ଆମେ ଆକ୍ସନ୍ ସଙ୍ଗ 2 ପଢ଼ିବା। ଓକେ, ସେ ପର୍ଯ୍ୟନ୍ତ ଆକୁ ପଢ଼ି ରଖନ୍ତୁ ଏବଂ ମନେ ରଖିଦିଅନ୍ତୁ। Thank you.